ଗ୍ରୀନ୍ କାର୍ପେଟ୍ ଉପରେ ଚାଲିଛି ରାମ୍ପ ଶୋ। ଜଣେ ପରେ ଜଣେ ଭଳିକି ଭଳି ଡ୍ରେସ୍ ପିନ୍ଧି ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ କାର୍ପେଟ୍ ଉପରେ ଚାଲୁଛନ୍ତି। କିନ୍ତୁ ଏମାନଙ୍କୁ ଦେଖିଲେ ଯେ କେହି ବି କିଛି ସମୟ ପାଇଁ ଅଟକିଯିବ, କାହିଁକିନା ଏମାନେ କୌଣସି ପେସାଦାର ମଡେଲ ନୁହନ୍ତି। ଏମାନେ ହେଉଛନ୍ତି ଜଣେ ଜଣେ କିନ୍ନର। ଆଉ ଏପରି କିନ୍ନରଙ୍କୁ ନେଇ ରାମ୍ପ ଶୋ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବରପାଲିଠାରେ।
ମୁଁ ବରଗଡ଼ ସୁଇଟି କହୁଛି। ଆମକୁ ଆମ କିନ୍ନରମାନଙ୍କୁ ଏତେ ସମ୍ମାନ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏତେ ନିମନ୍ତ୍ରଣ କରିଥିବାରୁ ଆମେ ବହୁତ ବହୁତ ଖୁସି। ମୁଁ ଖାଲି ଏତେ କହିବାକୁ ଚାହିଁବି, ଦର୍ଶକ ମୋତେ ଭୋଟ ଦେଇଥିବାରୁ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ ନେଇ କହିବି ବର୍ତ୍ତମାନ ଆଗ ପିଢ଼ିକି ଆଉ ଭଲସେ ଚାଲୁ, ଏଇ ଶୀତଳଷଷ୍ଠୀ ଆଉ ଭଲସେ ଚାଲୁ, ସେଇଟା ହିଁ ମୋର
ମୁଇଁ ତ ବହୁତ ଖୁସି, କାହିଁକି ଯେତେବେଳେ ପୁରୁଷ ଆଉ ନାରୀ ଭିତରେ ଯେତେବେଳେ ଯୁକ୍ତିତର୍କ ଚଲୁଛେ, ସେତେବେଳେ ସେ ଟ୍ରାନ୍ସଜେଣ୍ଡର ଯେହେତୁ ହେଇଛେ, ଟ୍ରାନ୍ସଜେଣ୍ଡର ଲାଗି ଆମେମାନେ ବହୁତ ଖୁସି, ଯେନ୍ଟାକି ଆମକୁ ମାନଙ୍କୁ ବି ଲୋକମାନେ ବୁଝିପାରୁଛନ୍ତି କି ଆମେ ଟ୍ରାନ୍ସଜେଣ୍ଡର ହେଲେ ବି ଆମେ କିଛି ଆଗକେ ବଢ଼ି ପାରୁଛୁଁ, ଆମେ କିଛି କରିପାରୁଛୁଁ। ସେଥିଲାଗି ଫ୍ୟାସନ୍ ଶୋ ସେଥିଲାଗି ରଖା ହେଇଛେ, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆମେ ତ ବହୁତ ଖୁସି ଅଛୁ, କାହିଁକି ବୋଲେ ଦେଖନ୍, ପୁରୁଷ ଗୋଟେ ଅଛି ଜାତି ଆଉ ଗୋଟେ ନାରୀ ଗୋଟେ ଜାତି ଅଛି, ଯେନ୍ଟାକି ଟ୍ରାନ୍ସଜେଣ୍ଡର ଜାତି ହଉଛେ, ସେଟା ପଛ ଆଡ଼େ ଲୁଚିକିରି ରହିଯାଉଛି।
ଶୀତଳଷଷ୍ଠୀ ମହୋତ୍ସବ ଅବସରରେ ଅନୁଷ୍ଠିତ ଏହି ରାମ୍ପ ସୋରେ ପଶ୍ଚିମ ଓଡିଶାର ପାଖାପାଖି 50 ଜଣ କିନ୍ନର ସାମିଲ ହୋଇ ରାମ୍ପ ସୋରେ ଚାଲିବା ସହ ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ଉପଭୋଗ କରୁଥିଲେ। ଯେହେତୁ ଭଗବାନ ଶିବଙ୍କୁ ଅର୍ଦ୍ଧନାରୀଶ୍ୱର କୁହାଯାଏ, ତେଣୁ ତାଙ୍କ ଯାତ୍ରାରେ ସାମିଲ ହେଲେ କିନ୍ନର ଜନ୍ମରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ କାହିଁ କେତେ ଦୂରରୁ ଏହି କିନ୍ନରମାନେ ଆସି ଯାତ୍ରାରେ ସାମିଲ ହେଉଥିବା ବେଳେ ସବୁବେଳେ ଯାତ୍ରାର ମୁଖ୍ୟ ଆକର୍ଷଣ ରହିଆସିଛନ୍ତି। ଏପରି ଏକ ନିଆରା କାର୍ଯ୍ୟକ୍ରମ ଶେଷରେ ବିଜୟୀ କିନ୍ନରଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ତେବେ ସମାଜରେ ଅବହେଳିତ ଥିବା ଏହି କିନ୍ନରଙ୍କୁ ନେଇ ଏପରି ଏକ ନିଆରା ଫ୍ୟାସନ ଶୋ କରିବା ନିଶ୍ଚିତ ପ୍ରଶଂସାଯୋଗ୍ୟ।
ଏଇଟା ତ ବାବା କପିଳେଶ୍ୱରଙ୍କର ତାମାନେ ବିହାରରେ କିନ୍ନରମାନଙ୍କର ଗୋଟେ ତାମାନେ ନୃତ୍ୟଟା ବେଶୀ ମହତ୍ତ୍ୱପୂର୍ଣ୍ଣ ରହିଛେ। ଆଉ ସେଥିର୍ଲାଗି ବୋଲିକିରି ଆମେ ଗୋଟେ ଭାବିକିରି ଥର ନୂଆ ତାମାନେ ଯୋଜନା କରିକିରି କରିଥିଲୁ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।